ଗୁଡ୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ପଢ଼ିଥିଲେ କିପରି ଭାବରେ ଦୁଇଟି ଯଦି ମୌଳିକକୁ ଆମେ ରାସାୟନିକ ସଂଯୁକ୍ତି କରିବା ବା ଘଟାଇବା, ତେବେ କ'ଣ ହେବ? ଏକ ନୂତନ ପଦାର୍ଥ ସୃଷ୍ଟି ହେବ, ଯେଉଁଥିରେ କି ମୌଳିକ ଗୁଡ଼ିକ, ଯେଉଁ ଦୁଇଟି ମୌଳିକ ସଂଯୁକ୍ତି ହେଇଥିଲା, ସେ ଦୁଇ ଜଣ ନିଜର ପୂର୍ବ ଗୁଣ ସବୁ ହରେଇ ବସିବେ ଏବଂ ଏକ ନୂତନ ପଦାର୍ଥ ସୃଷ୍ଟି ହେବ, ଯାହାକି ନୂତନ ଗୁଣଯୁକ୍ତ ହୋଇଥିବ, ଯାହାକୁ କି ଆମେ ଯୌଗିକ ବୋଲି ନାମକରଣ କଲୁ ବା ଚିହ୍ନିଲୁ। ସେଭଳିଆ କିନ୍ତୁ ଆଉ ଗୋଟେ କଥା ବି ପଢ଼ିଥିଲେ ଯେ ଦୁଇଟି ମୌଳିକର ଯେତେବେଳେ ରାସାୟନିକ ସଂଯୁକ୍ତି ଘଟି ଯାହା ବାହାରିବ, ଦୁଇଟା ଯାକର ଓଜନର ତମେ ଯଦି ତାକୁ ମିଶାଣ ଫଳ କରିବ ଯେତିକି ହେବ, ଦୁଇଟା ଯାକ ଯେତେବେଳେ ରିଆକ୍ସନ୍ ହେବ, ରିଆକ୍ସନ୍ ହେଇକି ତାର ନେକ୍ସଟ ପ୍ରଡ଼କ୍ଟଟା ବାହାରିବ, ତାହା ମଧ୍ୟ କ'ଣ ହେବ? ସମାନ ହେଇଥିବ। ତ ଆଜି ଆମେ ସେଇଭଳି କ୍ୱେଶ୍ଚନ୍ କେତେଟା କରିବା। ଦେଖ, ପ୍ରଶ୍ନ 7କୁ କ'ଣ ନା, ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? ନା ଅଙ୍ଗାରକାମ୍ଳରେ କ'ଣ କ'ଣ ମୌଳିକ ଥାଏ ଲେଖିବ। ଅଙ୍ଗାରକାମ୍ଳରେ ଅଙ୍ଗାରକ ଓ ଅମ୍ଳଜାନ, ବୁଝିହେଲା? ତ ଦୁଇଟା ମୌଳିକ କିଏ କିଏ? ଅଙ୍ଗାରକ ଓ ଅମ୍ଳଜାନ। କିନ୍ତୁ ଅଙ୍ଗାରକାମ୍ଳଟା କ'ଣ ନା ଅଙ୍ଗାରକାମ୍ଳ ଏକ ଯୌଗିକ ଅଟେ। ସେମିତି ଭୋଲ୍ଟାମିଟରର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହେବ? ସେଇ ଦୁଇଟା ମୌଳିକ କ'ଣ କ'ଣ ନା ଉଦଜାନ ଓ ଅମ୍ଳଜାନ। ନେକ୍ସଟ, ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ ତିନୋଟି ମୌଳିକ, ଗ୍ଲୁକୋଜ ଗୋଟିଏ ଯୌଗିକ। ତାହେଲେ ଏଇଟା କେମିତି ହେଲା ନା ଅଙ୍ଗାରକ ଯେଉଁ ଥିଲା କେମିତି ନା ଅଙ୍ଗାରକର କଲର୍ ହେଉଛି, ତୁମେ ଦେଖିଛ ଅଙ୍ଗାର କେମିତି ଦେଖିବାକୁ? ଅଙ୍ଗାରକର ରଙ୍ଗଟା, ଏହା ଏକ ତ ଗ୍ୟାସ୍, ତେଣୁ ତାହା ସେଇ ସେମ୍ ହିଁ। ଅଙ୍ଗାରର ରଙ୍ଗଟା ଯେମିତି, ଅଙ୍ଗାରର ରଙ୍ଗ ବି ସେମିତି। କ'ଣ ନା କଳା। ତ ତା ରଙ୍ଗ ଯେହେତୁ କଳା, ଆଉ କ'ଣ ଜାଣିଥିଲେ ଆମେ? ଉଦଜାନ। ଉଦଜାନ କ'ଣ କରେ? ଆମେ ପୂର୍ବରୁ ପଢ଼ିଛେ, ନିଜେ ଜଳେ। ଆଉ ଅମ୍ଳଜାନ କ'ଣ କରେ? ଜଳିବାରେ ସାହାଯ୍ୟ କରେ। ତ ଏଇ ତିନିଟା ଯାକର ତିନିଟା ପ୍ରକାରର ଗୁଣ ଅଛି। କିନ୍ତୁ ଯେତେବେଳେ ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ ଦ୍ୱାରା ଗଠିତ ଯୌଗିକ ଯିଏକି ଗ୍ଲୁକୋଜ୍, ତାର ରଙ୍ଗ କେମିତି ଦେଖିବାକୁ? ତୁମେମାନେ ଜାଣିଛ ଗ୍ଲୁକୋଜ୍ କଲର୍ଟା କେମିତି? White colour. ତାକୁ ଖାଇଲେ କେମିତି ଲାଗେ? ମିଠା ଲାଗେ। ତାର ଆଉ କ'ଣ ରହିଛି? ସିଏ ଧଳା ରଙ୍ଗ, ମିଠା ଲାଗେ ଆଉ ଜଳରେ ସାଙ୍ଗେ ସାଙ୍ଗ ମିଶିଯାଏ, ଦ୍ରବଣୀୟ, ବୁଝିହେଲା? ତ ଏଇ ତିନିଟା, ତେଣୁ ଗ୍ଲୁକୋଜଟା କ'ଣ ହେବ? ଏକ ଯୌଗିକ ଅଟେ। କାରଣ ତିନିଟା ଯାକର ଯେଉଁ ନିଜ ନିଜ ଗୁଣ ଥିଲା, ସେ ତିନିଟା ଯାକ ମୌଳିକ ତାଙ୍କ ନିଜ ଗୁଣ ହରେଇ ବସିଛନ୍ତି। ନେକ୍ସଟ, ତାପରେ 48 ଗ୍ରାମ ଲୁହା ଗୁଣ୍ଡ ଆଉ 84, ସରି, 84 ଗ୍ରାମ ଲୁହା ଗୁଣ୍ଡ ଆଉ 48 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇଲେ କେତେ ଗ୍ରାମ ଫେରସ୍ ସଲଫାଇଡ୍ ପ୍ରସ୍ତୁତ ହେବ? କିଛି ନାହିଁ, ଡାଇରେକ୍ଟ ଯୋଗ କରିଦେବ। 48 ପ୍ଲସ୍ 84କୁ ବା 84 ପ୍ଲସ୍ 48କୁ କରିବ, କେତେ ଗ୍ରାମ ବାହାରିବ? 132 ଗ୍ରାମ। ତାହେଲେ କ'ଣ ଲେଖିବ ନା 132 ଗ୍ରାମ ଫେରସ୍ ସଲଫାଇଡ୍ ସୃଷ୍ଟି କରିବା। ବୁଝିହେଲା? ତାକୁ ଭଲକି ଯେମିତି ମ୍ୟାଥ୍ କରନ୍ତି ସେଇ ପ୍ରୋସେସ୍ ୱାଇଜ୍ କାଲି ଯେମିତି ଦେଖେଇଥିଲି ସେଇଭଳିଆ କରିବ, କରିକି ମୋତେ ଆନ୍ସର୍ ପଠାଇବ। ନେକ୍ସଟ, ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ। କେଉଁଗୁଡ଼ା ଦୁଇଟା ବିଶୁଦ୍ଧ ପଦାର୍ଥ ନା ମୌଳିକ ଓ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖୁ ଓ ବ୍ୟବହାର କରୁ। ଏହି ପ୍ରକାର ବସ୍ତୁର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ କି ପଦାର୍ଥ ନା ଏଥିରେ କ'ଣ କ'ଣ ଥାଏ? ତୁମେ ଆଗରୁ ପଢ଼ିଛ, ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ଏହା ସହିତ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ, ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ ହେଉଛନ୍ତି ଦୁଇଟି ଯୌଗିକ। ବିରଳ ଗ୍ୟାସ୍ ମଧ୍ୟ ମୌଳିକ। ଏସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ, କାହିଁକିନା ତା ଦେହରେ ବିଭିନ୍ନ ପ୍ରକାର ପଦାର୍ଥ ମିଶିଛି, ତାହା ବିଶୁଦ୍ଧ କେମିତି ହେବ? ହେବନି। ତ ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ବା ଯୌଗିକ ଶ୍ରେଣୀଭୁକ୍ତ। କିନ୍ତୁ ତୁମେ ନଦୀ ଦେଖ, ଝରଣା, ହ୍ରଦ, ପୋଖରୀ, କୂଅ, ସମୁଦ୍ର ଆଦିର ଜଳକୁ କ'ଣ କହିବା? ତାହା କ'ଣ ବିଶୁଦ୍ଧ କି? ନୁହେଁ। କାହିଁକି? କାହିଁକିନା ତା ଦେହରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବି ମିଶିକି ରହିଛନ୍ତି, ଭଲ ଜୀବାଣୁ ବି ମିଶିକି ରହିଛନ୍ତି। ତେଣୁ ତାକୁ ଆମେ ବିଶୁଦ୍ଧ ବୋଲି କହିପାରିବାନି। ତ ପ୍ରାକୃତିକ ଉତ୍ସ ଗୁଡ଼ିକରୁ ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ।
ପ୍ରାକୃତିକ ଆକାରରେ ଯେଉଁ ଜିନିଷ ମିଳୁଛି ବା ସଂଗୃହୀତ କରିବା, ତାକୁ ବିଶୁଦ୍ଧ ବୋଲି କରିପାରିବାନି। ସେଇଥିପାଇଁ ତ ନଦୀ, ନାଳ, କୂଅ, ପୋଖରୀ ଏଗୁଡ଼ାରେ ଯେତେବେଳେ ବର୍ଷା ସମୟରେ ଦେଖିବ, ସେଇ ଜଳକୁ ଗ୍ରହଣ କଲେ ଟାଇଫଏଡ଼୍, ଡାଇରିଆ ବିଭିନ୍ନ ପ୍ରକାର ରୋଗ ହୁଏ। ତା ଦେହରେ, ଜଳ ଦେହରେ ବିଭିନ୍ନ ପ୍ରକାର ଜୀବାଣୁ ଥାଆନ୍ତି। ସେଥିପାଇଁ ଆମେ ସବୁବେଳେ ପାଣିକୁ ଫୁଟେଇକି ପିଇବା। ଆଜିକାଲି ଫିଲ୍ଟରେସନ୍ ୟୁଜ୍ ହେଉଛି, ବିଭିନ୍ନ ପ୍ରକାର ଏକ୍ୱାଗାର୍ଡ଼ ୟୁଜ୍ କରାହେଉଛି, ଯାହାଫଳରେ କ'ଣ ହେଉଛି, ଯେଉଁ ଜଳଟା ଦୂଷିତ ହୋଇକି ଥାଏ ତାହା ବିଶୁଦ୍ଧ ରୂପରେ ଆମେ ପାଇପାରିବା ବା ପିଇପାରିବା। ଏହି ଜଳରେ ଅନେକ ଧାତବ ଲବଣ ଓ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ଏହିପରି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ। ଗୋଟିଏ ଶ୍ରେଣୀରେ ଏକରୁ ଅଧିକ ମୌଳିକ ଥାଇପାରେ। ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ। ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ଉଦାହରଣ କିଏ ହେଲା? ବାୟୁ ମଧ୍ୟ ଅଛି। ତେବେ ମିଶ୍ରଣ କାହାକୁ କହିବା ନା, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ସେଇଭଳିଆ ଗୋଟେ କ'ଣ ନା ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ଯେମିତିକି ଲୁଣ ପାଣି, ଚିନି ପାଣି, ଏଗୁଡ଼ାକ ଆଗରୁ କହିଥିଲେ ଆମେ ମିଶ୍ରଣ କେଉଁଠି କେମିତି ଦ୍ରବଣ ସବୁ, ଦ୍ରାବ କିଏ, ଦ୍ରାବକ କିଏ, ବୁଝିହେଲା? ସେମିତି ନେକ୍ସଟ ତୁମମାନେ ଏଇଟାକୁ ବନେଇବ ହେଲା। ବଜାରରୁ କିଣିଥିବା ମିକ୍ସଚର୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ କି ନାହିଁ ଦେଖିବ। କେମିତି ନା ମିଶ୍ରଣ ଯେମିତି ଚିନି ସରବତ, ସାଲାଡ଼ କହୁଛି। ସାଲାଡ଼ରେ କିଏ କିଏ ମିଶିଥାନ୍ତି? ପିଆଜ, କାକୁଡ଼ି, ଟମାଟୋ, ଲୁଣ, ସେଇଟା ଗଲା ଚିନି ସରବତ। ତୁମେ କହିବ ଲେମ୍ବୁ ଚିନି ଲୁଣ ସରବତ, ତାକୁ ବନେଇବ, ତାର କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଲେଖିବ। ଏଭଳିଆ କେତେଟା ଏକ୍ଜାମ୍ପଲ୍ ଦେବ, ଲେଖିକି ତାପରେ ଦେଖିକି ଦେଖେଇବ। ଯେମିତିକି ବିଶୁଦ୍ଧ ପଦାର୍ଥ ଏଇଟା ଗୋଟେ ମିଶ୍ରଣ। ଆଉ କ'ଣ ହେଇପାରେ? ଏଇଟା ତ କେବଳ ଗଲା କେଉଁଥିରେ? ନର୍ମାଲ କଥାରେ। ଧାତୁରେ ବି ପୁଣି ମିଶ୍ରଣ ଥାଏ, ବୁଝିହେଲା? ନେକ୍ସଟ ଦେଖିବା ସେ ବିଷୟରେ। ଉପରୋକ୍ତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ, ବାରମଜା ମିକ୍ସଚର୍ ବାଦାମ ମଞ୍ଜିର ସ୍ୱାଦ ବା ବର୍ଣ୍ଣର କୌଣସି ନୂତନତା ଦେଖାଯାଏ ନାହିଁ। ସେହି ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇନଥାନ୍ତି। ଆବଶ୍ୟକ ହେଲେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ସହଜରେ ପୃଥକ କରିପାରିବୁ। ଘରେ ବ୍ୟବହୃତ ହେଉଥିବା ତାହେଲେ ଚାଉଳରେ ଯଦି ଗୋଡ଼ି ମିଶି ଯାଇଥାଏ, ଗୋଡ଼ିକୁ କିପରି ବାହାର କରାଯାଏ ତାହା ତୁମେ ଘରେ ଦେଖିଥିବ। କେମିତି ବାହାର କରାଯାଏ? ପାଛୁଡ଼ିକି ନା କି? ଆଉ ତା ଦେହରୁ ଗୋଡ଼ିକୁ ଖୋଲି ବି ହୁଏ। ବଜାରରୁ ଆଣୁଥିବା ଅନେକ ଖାଦ୍ୟ ସାମଗ୍ରୀରୁ ଅନାବଶ୍ୟକ ଉପାଦାନ ଗୁଡ଼ିକୁ ପୃଥକ କରିବା ଆବଶ୍ୟକ ହୋଇଥାଏ। ବିଭିନ୍ନ କୃଷିଜାତ ପଦାର୍ଥରୁ ମଧ୍ୟ ଅନାବଶ୍ୟକ ଉପାଦାନ ଗୁଡ଼ିକୁ ବାହାର କରି ଦିଆଯାଏ। ପରୀକ୍ଷାଗାରରେ ବିଭିନ୍ନ ଶ୍ରେଣୀ, ବିଭିନ୍ନ ପ୍ରକାର ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ଏଥିପାଇଁ ଅବକ୍ଷେପଣ, ତାକୁ କ'ଣ କୁହାଯାଇଛି? ସେଡ଼ିମେଣ୍ଟେସନ୍। ସେମିତି ଉଦ୍ବାହନ, ଉଦ୍ବାହନକୁ କ'ଣ କୁହାଯାଏ? ଡେକାନେସନ୍। ପରିସ୍ରବଣ ଫିଲ୍ଟରେସନ୍, ପାତନ ଡିଷ୍ଟିଲେସନ୍, ତାପରେ ଆସିଲା ଉର୍ଦ୍ଧ୍ୱପାତନ ସବ୍ଲିମେସନ୍ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଏ। ତ ଏଇ ପଦ୍ଧତି ଗୁଡ଼ାକ ମନେ ରଖିବ। କେମିତି ବିଜ୍ଞାନାଗାରରେ କେଉଁ କେଉଁ ପଦ୍ଧତିରେ ଅବଲମ୍ବନ କରାଯାଏ ନା ସେଡ଼ିମେଣ୍ଟେସନ୍, ଡେକାନେସନ୍, ଫିଲ୍ଟରେସନ୍, ଡିଷ୍ଟିଲେସନ୍, ସବ୍ଲିମେସନ୍। ଯେମିତିକି ଓଡ଼ିଆରେ କ'ଣ? ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ, ବୁଝିଲା? ଆଦି ବିଜ୍ଞାନାଗାରର ଏହି ସବୁ ପଦ୍ଧତି ଅବଲମ୍ବନ କରାଯାଏ। ତୁମେ ଆଗରୁ ପଢ଼ିଛ ଅବକ୍ଷେପଣ କେମିତି, ଯେଉଁଟାରେ ତୁମେ କ'ଣ କରିବ ନା, ଯେଉଁ ଧରିନିଅ ଗୋଟେ ଗ୍ଲାସ୍ରେ ତୁମେ ପାଣି ରଖିଲ, ତାପରେ କ'ଣ ହେବ? କିଛି ସମୟ ସେଠି ପାଣି ରଖିଲା ପରେ ତମମାନଙ୍କର କ'ଣ ହେବ ନା ଦେଖିବ ବସିଯାଏ ଧୂଳି। ତୁମେ ଗୋଟେ କାଦୁଅ ପାଣି ଆଣିଥିବ, ସେଠି ପାଣି କିଛି ସମୟ ପରେ ଦେଖିବ ପାଣିର କାଦୁଅଟା ତଳେ ବସିଯିବ। ସେଇ ଯେଉଁ ପ୍ରଣାଳୀରେ ତଳେ ବସିଯାଏ ତାକୁ ହିଁ କୁହାଯାଏ ଅବକ୍ଷେପଣ। ନେକ୍ସଟ ତାପରେ କ'ଣ ଅଛି? ଉଦ୍ବାହନ। ଉଦ୍ବାହନ କ'ଣ ତୁମେମାନେ ଆଉ ଟିକେ ବଡ଼ ହେଲେ ସେଇ ପ୍ରୋସେସଟାକୁ ପଢ଼ିବ, ବୁଝିହେଲା? ନେକ୍ସଟ ତୁମେ ପରିସ୍ରବଣ ମାନେ ଫିଲ୍ଟ୍ରେସନ୍। କେମିତି ଫିଲ୍ଟ୍ରେସନ୍? ଫିଲ୍ଟର କାଗଜ କଥା ତୁମେ ପଢ଼ିଛ, ଜାଣିଛ ନା କି? ପରିସ୍ରବଣ କାଗଜ ଦ୍ୱାରା ଅପରିଷ୍କାର ପାଣି ଆଣିକି ଢାଳିବ, ତଳ ଆଡ଼େ ଦେଖିବ ପରିଷ୍କାର ପାଣିଟା ବୋହିଯିବ ନା କି? ତାପରେ ଆମେ ପଢ଼ିବା କ'ଣ ନା ମିଶ୍ରଣ। ମିଶ୍ରଣ କେତେ ପ୍ରକାରର? ମିଶ୍ରଣ ହେଉଛି ଦୁଇ ପ୍ରକାରର, ଯଥା ସମଜାତୀୟ ମିଶ୍ରଣ ଓ ବିଷମ ଜାତୀୟ ମିଶ୍ରଣ। ତାହେଲେ ଏ ବିଷୟରେ ତୁମମାନେ ନେକ୍ସଟ ଉଚ୍ଚ ଶ୍ରେଣୀରେ ପଢ଼ିବ, ହେଲା? ନେକ୍ସଟ କ୍ଲାସ୍କୁ ମୁଁ ତୁମମାନଙ୍କୁ ପରମାଣୁ ଅଣୁ ବିଷୟରେ ପଢ଼େଇବି। ପଢ଼ିଲା ପରେ ତୁମମାନେ ତାକୁ କ'ଣ କରିବ? ଦେଖିକି କ୍ୱଶ୍ଚେନ୍ ଦେବି, କ୍ୱଶ୍ଚେନ୍ର ଆନ୍ସର୍ ସବୁ ଲେଖିବ।